ଦର୍ଶକ ବନ୍ଧୁମାନେ ନମସ୍କାର। ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପେଟ୍ ପ୍ଲାନେଟ୍ ଓଡ଼ିଶାକେ। ଆଜକା ଆଜ୍ଞା ମାନେ ଆମେ ଧଲା ଘୁଷୁରୀର ପାଳନ ବିଷୟରେ କଥା ହେମା। ଗୋଟେ ଚାଷୀ ଭାଇ ଗୋଟେ ତାଙ୍କର ଫାର୍ମିଂଟା କେନ୍ତାରେ ଷ୍ଟାର୍ଟିଂ କରିପାରବା, ସେ ବିଷୟରେ ଆସୁନ୍ ଏ ଭିଡ଼ିଓରେ ଡିଟେଲ୍ସ କଥା ହେମା। ତ ଯେନ୍ ବି ଦର୍ଶକ ବନ୍ଧୁମାନେ ପେଟ୍ ପ୍ଲାନେଟ୍ ଓଡ଼ିଶାକେ ନୂଆ କରି ଦେଖୁଛନ୍ ଆଜ୍ଞା, ଚ୍ୟାନେଲ୍ଟା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଚାଲୁନ୍ ଭିଡ଼ିଓଟା ଷ୍ଟାର୍ଟ କର୍ମା। ତ ଆଜ୍ଞା ମାନେ, ଆପଣମାନେ ଯେନ୍ ଦେଖିପାରୁଥିବେ ଭିଡ଼ିଓଟା, ଫାର୍ମର ଲୋକେସନ୍ଟା ହେଲା ଆମର ବରଗଡ଼ ଡିଷ୍ଟ୍ରିକ୍ଟ ସୋହେଲା ବିହନପାଲି ଗାଁରେ ଗୋଟେ ନୂଆ କରି ଗୋଟେ ଆମର ଚାଷୀ ଭାଇ ଗୋଟେ ଧଲା ଘୁଷୁରୀ ପାଳନ କରୁଛନ୍। ଯେନ୍ଟାକି ଆଜ୍ଞା ମାନେ ଗୋଟେ ଚାଷୀ ଭାଇ ଗୋଟେ ଯଦି କମ୍ ଆକାରରୁ ଚାହେଁବା ତ ମିନିମମ୍ ଚାରିଟା ପାଞ୍ଚଟାରୁ ଷ୍ଟାର୍ଟିଂ କରିପାରବା। ତିନିଟା ଫିମେଲ୍, ଗୋଟେ ଫିମେଲ୍, ଗୋଟେ ମେଲ୍ରୁ ଷ୍ଟାର୍ଟିଂ କରିପାରବା। ଏ ଘୁଷୁରୀଟା ଆଜ୍ଞା ମାନେ ତାଙ୍କର ବଡ଼ିର ଓଜନଟା 6 ମାସରୁ 7 ମାସ ହେଲେ ମାନେ ରେଡ଼ି ହେଇଯାଉଛନ୍। ଯେନ୍ଟାକି ମାନେ ତାର୍ ବୟସ୍କ ହାରାହାରି ଦୁଇଥର ବ୍ରିଡ଼ିଂ କରସନ୍, 6 ମାସେ ଥରେ ବ୍ରିଡ଼ିଂ କରସନ୍। ଯେନ୍ଟାକି ଗୋଟେ ଗୋଟେ ଘୁଷୁରୀ ଆଜ୍ଞା ମାନେ 6ଟାରୁ 10ଟା ଛୁଆ ମିନିମମ୍ ମାନେ ଛୁଆ ଜନ୍ମ କରସନ୍। ଯଦି ତ ତାର ବଡ଼ିର ଓଜନ ବିଷୟରେ ତ ଆମେ କଥା ହେମା ତ ଆଜ୍ଞା ମାନେ ଗୋଟେ ଘୁଷୁରୀ ହାରାହାରି 3.5 କୁଇଣ୍ଟାଲ ପର୍ଯ୍ୟନ୍ତ ମଧ୍ୟ ପଲେଇ ଆସୁଛନ୍। 2 କୁଇଣ୍ଟାଲ, 3.5 କୁଇଣ୍ଟାଲ ପର୍ଯ୍ୟନ୍ତ ପଲେଇ ଆସୁଛନ୍। 2 ମସିଆ ଛୁଆ ଗୋଟେ ଆଜ୍ଞା ମାନେ ମିନିମମ୍ 2500ରୁ 3000 ଭିତରେ ସେଲ୍ କରାହେଉଛି। ଆଉ ତାର ମିଟ୍ର ଡିମାଣ୍ଡଟା ଆମର ଓଡ଼ିଶାରେ ବହୁତ ଡିମାଣ୍ଡ ରହିଛି, ଯେନ୍ଟାକି ହେଲା ଝାରସୁଗୁଡ଼ା, ବଲାଙ୍ଗୀର, ସମ୍ବଲପୁର, ଆମର ଏରିଆରେ ଆଜ୍ଞା ମାନେ ବହୁତ ଡିମାଣ୍ଡ ରହିଛି। ତାର ମିଟ୍ର କେଜି କିଲୋ ହିସାବରେ ଆଜ୍ଞା ମାନେ 280ରୁ 300 ଟଙ୍କା ଭିତରେ ସେଲ୍ ହେଉଛି। ଆଉ ଆପଣମାନେ ବହୁତ ଆମର ଭାଇମାନେ କ୍ୱେଶ୍ଚନ୍ କରସନ୍, ଧଲା ଘୁଷୁରୀକେ ବେଶୀ ବେମାର ହେସି ବୋଲି। ବେଶୀ ବେମାର ନାଇଁ ହୁଏ ଆକ୍ଚୁଆଲି। ଏଟାକେ ଖାଲି ଏଟାକେ ଟିକେ କିର୍ମି ହେସି ଆଜ୍ଞା ମାନେ, ଭଲ ସମୟ ଟାଇମ୍ ଟୁ ଟାଇମ୍ ଟିକେ ଡିୱର୍ମିଂ କରବାର୍ ପଡ଼ବା। ବୟସ୍କ ଇମାନେ ଆଜ୍ଞା ମାନେ ଖରା ମାସେ ଟିକେ ବେମାର ସେମାର ହେସି, ଏମାନଙ୍କୁ ଟିକେ ଖରା ମାସେ ଟିକେ ଧ୍ୟାନ ଦେବାର୍ ପଡ଼ବା। ଯଦି ଆମେ ଖାଦ୍ୟ ବିଷୟରେ କଥା ହେମା ତ ଆପଣମାନେ ତାକେ ଦାନା ଦେଇପାରିବେ। ଦାନା ସାଙ୍ଗେ ସାଙ୍ଗେ ଯେନ୍ଟାକି ୱେଷ୍ଟେଜ୍ ପନିପରିବା ଚୋପା ଦେଇପାରିବେ, ଚକଡ଼ା ଦେଇପାରିବେ, ଯେନ୍ଟାକି ଭେଜିଟେବୁଲ୍ ମାନେ ଦେଇପାରିବେ, ୱେଷ୍ଟେଜ୍ ଜିନିଷ୍ ମାନେ। ତାପରେ କ୍ୟାଣ୍ଟିନ୍ ହେଲା, ହଷ୍ଟେଲ୍ ହେଲା, ଇ ଜାଗାରେ ମଧ୍ୟ ୱେଷ୍ଟେଜ୍ ଆପଣମାନେ କଲେକ୍ଟ କରିକିରି ଦେଇପାରିବେ। ମାନେ କମ୍ ବଜେଟ୍ରେ ତାକେ ରେଡ଼ି କରିପାରିବେ। ବହୁତ ଜଲ୍ଦି ମାନେ ତାର ବଡ଼ିର ଓଜନଟା ଗେନ୍ କରସନ୍ ଆଉ ତାର ଡିମାଣ୍ଡ ମଧ୍ୟ ବହୁତ ବଢ଼ିଆ ରହିଛି। ତ ଆମର ଯେନ୍ ବି ଚାଷୀ ମାନେ ଧଲା ଘୁଷୁରୀ ପାଳନ କରିବା ଚାହୁଁଛନ୍ ଆଜ୍ଞା ମାନେ, ଆପଣମାନେ କରିପାରିବେ। ବହୁତ ଡିମାଣ୍ଡ ରହିଛି ତାର। ଟିକେ ଫାର୍ମକେ ଯେନ୍ ଜାଗାରେ କରୁଛନ୍ ଆଜ୍ଞା ମାନେ, ଟିକେ ହାଇଜିନ୍ ମେଣ୍ଟେନ୍ କରି ରଖିବେ ତ ମାନେ ବହୁତ ବଢ଼ିଆ ହିସାବରେ ଗ୍ରୋଥ୍ କରିବେ, ବହୁତ ବଢ଼ିଆ ରହିବେ। ଗୋଟେ ବଡ଼ ସାଇଜ୍ର ଘୁଷୁରୀଟା ଆଜ୍ଞା ମାନେ ମିନିମମ୍ ଦିନକ 3 କିଲୋ ଦାନା ଖାଇନେସନ୍, ଯେନ୍ଟାକି ଆପଣମାନେ 60 ଟଙ୍କାରେ ଦିନକ ଆପଣମାନଙ୍କ ଗୋଟେ ଘୁଷୁରୀ ପ୍ରତି ଖର୍ଚ୍ଚା ହେଇଯିବା। ଯଦି ଦାନା ସାଙ୍ଗେ ସାଙ୍ଗେ ଆଜ୍ଞା ମାନେ ଆପଣମାନେ ଯେନ୍ଟାକି ୱେଷ୍ଟେଜ୍ ପନିପରିବା, ଭେଜିଟେବୁଲ୍ ଚୋକଡ଼ା, ଯେନ୍ଟାକି ଆପଣମାନେ ବିଭିନ୍ନ ହୋଟେଲ୍ କି କ୍ୟାଣ୍ଟିନ୍ରେ କଣ୍ଟାକ୍ଟ କରିକି ଯଦି ୱେଷ୍ଟେଜ୍ ଜିନିଷ ଆଣିକି ଦେଇପାରୁଛନ୍ ତ ନିଶ୍ଚିତ ଭାବରେ ଆପଣମାନଙ୍କର ଟିକେ କମ୍ ମାର୍ଜିନ୍ରେ ଆପଣମାନେ ତାକେ ରେଡ଼ି କରିପାରିବେ। ତ ଡିମାଣ୍ଡଟା ବହୁତ ବଢ଼ିଆ ରହିଛି। ମାନେ ବହୁତ ବଢ଼ିଆ ବ୍ରିଡ଼ିଂ କରସନ୍ ଆଜ୍ଞା ମାନେ। ଗୋଟେ ଗୋଟେ ଘୁଷୁରୀ ଆଜ୍ଞା ମାନେ 10ଟା, 12ଟା, 15ଟା ମଧ୍ୟ ଛୁଆ ଜନ୍ମ କରସନ୍। ମାନେ ବହୁତ ବଢ଼ିଆ, ବହୁତ ସ୍ପିଡ଼ରେ ମାନେ ଗ୍ରୋଥ୍ କରସନ୍। ତ ଗୋଟେ ଆମର ଚାଷୀ ଗୋଟେ ଫାର୍ମିଂ କରବାର୍କେ ହେଲେ ଧଲା ଘୁଷୁରୀ ଆପଣମାନେ ଯେନ୍ ପାଖର ନିୟର ଆପଣଙ୍କ ଯେନ୍ ଭେଟ୍ ଅଛନ୍, ଭେଟ୍ ଆଜ୍ଞା କଣ୍ଟାକ୍ଟ କରିକିରି ଆପଣମାନେ ସହଯୋଗ ନେଇକରି ଷ୍ଟାର୍ଟିଂ କରିପାରିବେ। ଧଲା ଘୁଷୁରୀ ଆଜ୍ଞା ମାନେ ବର୍ତ୍ତମାନ ସରକାର ମଧ୍ୟ, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ମଧ୍ୟ ବହୁତ ସହଯୋଗ ସୁବିଧା ସବସିଡ଼ି ଯୋଗାଇ ଦେଇଛନ୍। ଗୋଟେ ଚାଷୀ ଗୋଟେ ଯଦି ଆଗକେ ହେବାର୍କେ ହେବା ତ ବହୁତ କିଛି କରିପାରବା।